2021ରେ ଘଟିଯାଇଥିବା ଘଟଣାକୁ ଭୁଲିଯାଇ 2022କୁ ଉପଭୋଗ କରନ୍ତୁ। ହେ ଭଗବାନ, 2022ର ଶୁଭ ସକାଳ ଆମ ପାଇଁ ଚମକି ଉଠୁ।
ମାନଙ୍କୁ ନିବେଦନ, ବାର୍ଦ୍ଧକ୍ୟ ଯେଉଁମାନେ ବୁଢ଼ା ବୁଢ଼ୀ ବାପା ମା ଅଛନ୍ତି, ତାଙ୍କୁ ଟିକେ ଧ୍ୟାନ ଦିଅ। କାରଣ ତୁମେ ବି ଦିନେ ବାଡ଼ି ଧରିବ। ତଳ ପାଚକୁ ଉପର ପାଚ ସତ୍ୟ। ତୁମେ ଯଦି ତୁମ ବାପା ମାଙ୍କୁ ଠିକ ସେବା କରିଥିବ, ଈଶ୍ୱର ତୁମକୁ କୌଣସି ରୂପରେ ଆସି ସାଥ ଦେବେ। ତେଣୁ ଶାଶୁ ବି ଦିନେ ବୋହୂ ଥିଲା, ବୋହୂ ବି ଦିନେ ଶାଶୁ ହବ। ଶାଶୁ ଦିନେ ବୋହୂ ଥିଲା, ବୋହୂ ଦିନେ ଶାଶୁ ହବ। ମାନ୍ୟବର, ଚିନ୍ତା କର, ଯଦି ତୁ ଆଜି ତାକୁ ଯାହା ଦେଇଛୁ, ସୁଦ ସହିତ ତତେ ମିଳିବ। ଏ ଚ୍ୟାଲେଞ୍ଜ।
ନମସ୍କାର, ଜୟ ଜଗନ୍ନାଥ। ଏଇଭଳି ଅମୃତ ବାଣୀ ଅମୃତ ସାଗରରେ ଆପଣମାନେ ଡୁବି ରୁହନ୍ତୁ। ଆପଣମାନଙ୍କ ପାଇଁ 2022 ବହୁତ ଶୁଭମୟ ହେବ। 2021ରେ ଘଟିଯାଇଥିବା ଘଟଣାକୁ ଭୁଲି ଯାଆନ୍ତୁ। ସର୍ବପ୍ରଥମେ ନିଜେ କେତେ ଦୂର ଭଲ, ନିଜେ ନିଜକୁ ଚିହ୍ନନ୍ତୁ, ଜାଣନ୍ତୁ। ତାପରେ ଦୁନିଆକୁ ଦେଖନ୍ତୁ ଆଉ ଦୁନିଆକୁ ସୁଧାରିବାକୁ ଚେଷ୍ଟା କରନ୍ତୁ।